ପଞ୍ଜାବରେ ଭୂକମ୍ପର ଝଟକା। ପଞ୍ଜାବର ଅମୃତସରରେ ଗତ ରାତିରେ 4.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଗଠିତ ହୋଇଥିବା କଥା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା ମିଳିଛି। ରାତି ପ୍ରାୟ 3ଟା 42 ମିନିଟ୍ରେ ଭୂଗର୍ଭର 120 କିଲୋମିଟର ଆଭ୍ୟନ୍ତରରେ ସଂଗଠିତ ଏହି ଭୂକମ୍ପର ପ୍ରଭାବରେ ଅମୃତସରରେ କମ୍ପନ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିଛି ଯେ ପଞ୍ଜାବର ଅମୃତସର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ 145 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଏହା ପୂର୍ବରୁ ଶନିବାର ଦିନ ନେପାଳରେ 5.4 ତୀବ୍ରତା ସମ୍ପନ୍ନ ଭୂକମ୍ପ ସଂଗଠିତ ହେବା କାରଣରୁ ରାଜଧାନୀ ଦିଲ୍ଲୀରେ ଭୀଷଣ ଭୂକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀ ସମେତ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ଶନିବାର ଭୂମିକମ୍ପ ଅନୁଭୂତ ହୋଇଥିଲା।